କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସୁନାରବେଲି ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରଗୁଡ଼ା ଗ୍ରାମରେ ଥିବା ବୁଣାକାରଙ୍କ ସାଧାରଣ ସୁବିଧା କେନ୍ଦ୍ର ପରିଦର୍ଶନ କଲେ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ। ସଚିବ ପହଞ୍ଚିବା ମାତ୍ରେ ଗ୍ରାମବାସୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ବୁଣାକାର ଟଙ୍କଧର ତନ୍ତୀଙ୍କ ଘରକୁ ଯାଇଥିଲେ। କୋରାପୁଟ ଜିଲ୍ଲା ହସ୍ତତନ୍ତ ବିକାଶ ଯୋଜନା 2017-18 ମସିହାରେ ନିର୍ମିତ ହୋଇଥିବା ଡ଼ଙ୍ଗରୀଗୁଡା ତନ୍ତବାୟ ସହଯୋଗ ସମିତିର ବୁଣାକାର ସୁବିଧା କେନ୍ଦ୍ରକୁ ପ୍ରଦର୍ଶନ କରିଥିଲେ। ବୁଣାକାରମାନଙ୍କ ସହ ଆଲୋଚନା କରିଥିଲେ। ସୋସାଇଟିର ଉନ୍ନତି ଏବଂ ଦାବିକୁ ନେଇ ଆଲୋଚନା ହୋଇଥିବାର ଜଣାଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସିନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ ଦୋରା, ତହସିଲଦାର ମହାନ୍ତି ନୀଳକଣ୍ଠମ ନାଇଡୁ, ସ୍ଥାନୀୟ ବିଧାୟକ ରୂପୁ ଭତ୍ରା, ସାଂସଦ ପ୍ରତିନିଧି ରମେଶ୍ୱର ଜେନା, ରାଜସ୍ୱ ନିରୀକ୍ଷକ ଶଙ୍କର ଭତ୍ରା, ମନୋଜ ଭତ୍ରା, ସହକାରୀ ଯନ୍ତ୍ରୀ ସନ୍ତୋଷ ବାକ୍ସିଂ, ବିନାୟକ ଆଚାର୍ଯ୍ୟ, ସରପଞ୍ଚ ଦେବ ମାଝୀ, ସମିତି ସଭ୍ୟା ଶ୍ରୀଦେବୀ ରାଓଙ୍କ ସମେତ ବହୁ ବୁଣାକାର ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।